ଜୟ ସାଇରାମ। 2021-2022 section admission ଆରମ୍ଭ। ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ା ତରଫରୁ ସମ୍ପର୍କରେ ଏହା ସୂଚନା ଦେବାକୁ ଯାଉଛି। ଶିକ୍ଷା ମଣିଷକୁ ଅନ୍ୟ ପଶୁପକ୍ଷୀମାନଙ୍କଠାରୁ ଅଲଗା ରଖିଥାଏ। ଶିକ୍ଷା ହିଁ ମଣିଷକୁ ଉଚିତ ମାର୍ଗ ଦେଖାଏ ଏବଂ ସେହି ଶିକ୍ଷାକୁ ଯେଉଁମାନେ ବୋଝ ବୋଲି ଭାବନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରନ୍ତି ଯେ ଶିକ୍ଷା ନଥିବା ଦ୍ୱାରା ସେମାନେ କିପରି ସେମାନଙ୍କର ଜୀବନ ହୋଇପଡ଼ିଛି। ଏଣୁ ମୁଁ ଅନୁରୋଧ କରୁଛି, ଆମର ଏହି ଶିକ୍ଷା ଅନୁଷ୍ଠାନକୁ ଏପରି ଭାବେ ଆମେ ପ୍ରସାର କରୁଛୁ ଯେପରି ଯେକୌଣସି ଛାତ୍ରଛାତ୍ରୀମାନେ ବୋଝ ବୋଲି ଅନୁଭବ କରିବେ ନାହିଁ। କାରଣ ଆମର ସ୍ଲୋଗାନ ହେଲା ଶିକ୍ଷା ମାନବିକତା ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ହିଁ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛୁ। ଆପଣ ଜାଣନ୍ତି, ଆଜିକାଲି ସମସ୍ତେ ଶିକ୍ଷିତ ହୋଇପାରନ୍ତି କେବଳ ବହି ପାଠ ପଢ଼ି, କିନ୍ତୁ ସେମାନଙ୍କ ଭିତରେ ମାନବିକତା ନଥାଏ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ନଥାଏ କି ନିଜର ଉପରେ ବିଶ୍ୱାସ ନଥାଏ। ଆମର ପ୍ରଥମ କାମ ହେଲା ଶିକ୍ଷା ସହିତ ନିଜର ଆତ୍ମବିଶ୍ୱାସ ବଢ଼ାଇବା, ଶିକ୍ଷା ସହିତ ସମାଜର ଅନ୍ୟମାନଙ୍କ ସହିତ କିପରି ଚଳିବା ଏବଂ ଶିକ୍ଷା ସହିତ ସେମାନଙ୍କ ପରିବେଶ ଈଶ୍ୱର ଏବଂ ନିଜ ଉପରେ ବିଶ୍ୱାସ ସୃଷ୍ଟି କରିବା। ଏହା ହିଁ ଆମର ଲକ୍ଷ୍ୟ। ଏଣୁ ମୋର ଅନୁରୋଧ, ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ାରେ ଯେଉଁମାନେ +2 ବିଜ୍ଞାନ ଓ +2 କଳା ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆମ କଲେଜରେ ଯୋଗାଯୋଗ କରନ୍ତୁ ଏବଂ ଆମେ ତାହାକୁ ସହଜ ଓ ସରଳ ମାଧ୍ୟମରେ ବିଜ୍ଞାନ ପଦ୍ଧତିରେ ସେମାନଙ୍କର ଜୀବନ ସଫଳତମ ଚରମ ସୀମାରେ ପହଞ୍ଚାଇ ଦେବୁ। ଏହି ବୃହସ୍ପତି ଜୁନିୟର କଲେଜଟି ଯୋଡ଼ା ବସଷ୍ଟାଣ୍ଡରେ ହିଁ ଅଛି। ଇଚ୍ଛୁକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଡ଼ମିସନ୍ କରିପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 7077217770, 8895546500। ଧନ୍ୟବାଦ। ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳାରୁ ଜନ୍ମିତ ଶିଶୁର ମୃତ୍ୟୁ। ଦଶପଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଦଶପଲ୍ଲାରେ ଅବସ୍ଥିତ ଚିକିତ୍ସାଳୟଟିରେ ସୁଇପର ଡାକ୍ତରଙ୍କ କାମ କରି ଆଗରୁ ଚର୍ଚ୍ଚାରେ ରହିଆସିଛି। ହେଲେ ଆଜି ମିଳିଥିବା ସୂଚନା ଅନୁଯାୟୀ, ବାଣୀଗୋଛା ଥାନା ଅନ୍ତର୍ଗତ କେରାବାରି ଗ୍ରାମର ଲିଲି ନାୟକ ଗର୍ଭବତୀ ଥିବାବେଳେ 10 ତାରିଖ ଦିନ ଦଶପଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ ଏବଂ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ହେଲେ 11 ତାରିଖ ଦିନ ଶିଶୁଟି ଚିତ୍କାର କରି କାନ୍ଦିବାରେ ଲାଗିଲା ପରେ ଲିଲିଙ୍କ ଘର ଲୋକ ଡାକ୍ତରଙ୍କୁ ଜଣାଇଲେ। ହେଲେ ଡାକ୍ତର ବାବୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଥିବାରୁ ଜନ୍ମିତ ନିରୀହ ଶିଶୁଟିର ଜୀବନ ଚାଲିଗଲା ବୋଲି ଅଭିଯୋଗ ହୋଇଛି। ଡାକ୍ତରଙ୍କୁ ସମସ୍ତେ ଦ୍ୱିତୀୟ ଭଗବାନ କହି ମାନନ୍ତି। ହେଲେ ଡାକ୍ତର ହୋଇ ଯଦି ଏଭଳି ଅବହେଳା କରି ନଥିଲେ, ହୁଏତ ଏ ନିରୀହ ଶିଶୁଟିର ଜୀବନ ବଞ୍ଚି ଯାଇଥାନ୍ତା। ଟିକିଏ ଅବହେଳା ପାଇଁ ଚାଲିଗଲା ନିରୀହ ଶିଶୁଟିର ଜୀବନ। ହେଲେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀମାନଙ୍କୁ କୌଣସି ସ୍ଥାୟୀ କାମ ନାହିଁ। ସୁଇପର ବି ଡାକ୍ତର କାମ କରନ୍ତି, ସିକ୍ୟୁରିଟି ବି ଔଷଧ ଦିଅନ୍ତି ଏବଂ ନର୍ସ ବି ଝାଡ଼ୁ ମାରନ୍ତି। ଖାଲି ଦେଖିବାର କଥା, କେବେ ସୁଧୁରିବ ଏ ବ୍ୟବସ୍ଥା? ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।